Hey guys, this is me Fury and welcome back with a new video. ଆମେ ଭୁବନରେ ପୁରା ପହଞ୍ଚି ଗଲୁଣି। ଆଉ ଏବେ ତ ବ୍ରିଜ୍ରେ ଯାଉଛୁ, ବ୍ରାହ୍ମଣୀ ନଦୀ ବ୍ରିଜ୍ ଉପରେ ଯାଉଛୁ। କେତେ ଭାଇ ଗାଡ଼ି ହର୍ନ ଫର୍ନ ମାରି ମାରି ଯାଉଛନ୍ତି, କିନ୍ତୁ ଲାଇଟ୍ ଆଜି କାହିଁ ଜଳୁନି କିଛି ମୁଁ ଜାଣିପାରୁନି। ଆଜି କିଛି ସ୍ପେଶିଆଲ ପାଇଁ ଲାଇଟ୍ କିଛି ଜଳୁନି କି? ଆଉ ଏଇଟା ଭାଇ ଦେଖନ୍ତୁ, ପୁରା ଭ୍ୟୁ ଗୋଟେ ମସ୍ତ ଭ୍ୟୁ, ଯେଉଁଟା ଆମ ବ୍ରାହ୍ମଣୀ ନଦୀ ଉପରେ ବ୍ରିଜ୍ ଉପରେ। ତ ଯେତେ ସାରା ଟେନସନ୍ ଥିବ ନା, ଏଠିକି ଆସି ବସି ପଡ଼ିବ, ପୁରା ଟେନସନ୍ ରହିଯିବ। ମୁଁ ତ ଏବେ ଫିଲହାଲ ଭୁବନେଶ୍ୱରରେ ହିଁ ଅଛି, ମୁଁ ଏତେ ଆସିପାରୁନି। ଯେତେବେଳେ ଗାଁରେ ଥିଲି ବି ମୁଁ ଏଠିକି ଆସିକି ବସୁଥିଲି, ବୁଲୁଥିଲି, ଯାଉଥିଲି। ଆଉ ଏଇଟା ଏଇପଟଟା ହେଉଛି ଆମ ଘର, ସେଇପଟଟା ହେଉଛି ଆମ ଏଇ ପାହାଡ଼ ଆଡ଼େ ହିଁ ଆମ ଘର। ଆମେ ଏତେ ରିଚ୍ ଫ୍ୟାମିଲି ନୁହେଁ, ଆମେ ଏଇ ପାହାଡ଼ ସେପଟ ସାଇଡ଼୍ ହିଁ ଆମ ଘର ରହୁଛି। ଛୋଟ ଫ୍ୟାମିଲି ଆମେ ବିଲଙ୍ଗସ୍ କରୁ। ଦେଖୁଛ କେତେ ଭିଡ଼। ଆଗରେ ଗୋଟେ ଗାଡ଼ି ମଟର ବାଟ ଛାଡ଼ୁନଥିବ, ବିଲକୁଲ ଯାଇ ହେଉନି, ଆଗକୁ ଯାଉଥିଲା ବସିକି। ହଁ, ଗାଡ଼ି ଦେଖିବା। ତାପରେ ଭାଇ ଆମେ ପଳେଇ ଆସିଲୁ ଗୋଟେ ଫଳ ଦୋକାନକୁ। ଛୋଟୁ ତା ନାନୀଙ୍କ ଦେହ କ'ଣ ଖରାପ ଅଛି, ଜ୍ୱର ହେଇଛି, ତ ଆମେ ଦୁଇଟା ଫଳ ଏଠି ନେଇକି ବାହାରିଯିବୁ ତାଙ୍କ ଘରକୁ। ତାଙ୍କ ଘରୁ ତାପରେ ଆମେ ପୁଣି ଆସିବୁ ଭୁବନ ଯାତ୍ରା ଦେଖି। ଫଳ ନେଉଛି ଗୋଟେ ଛୁଆ। ମାନେ ମୁଁ ଗୋଟେ କଥା ଏଠି କହିବାକୁ ଚାହୁଁଛି, ଯେଉଁ କଥାଟା କହିଲେ ବହୁତ ସାରା ବିବାଦ ହେଇଯାଏ। ବାକି ସମସ୍ତେ କୁହନ୍ତି, ବାକି ଗଭର୍ଣ୍ଣମେଣ୍ଟ ଏଇଥିରେ କିଛି ରିଆକ୍ସନ୍ କି ଆକ୍ସନ୍ କିଛି ନିଏନି। ଆମେ ରାବଣ ପୋଡ଼ି କରୁଛୁ, ଠିକ୍ ଅଛି, ଦଶହରାରେ ଆମେ ରାବଣ ପୋଡ଼ି କରୁଛୁ, ଠିକ୍ ଅଛି, ବାକି ଏତେ ସାରା ରାବଣ ଯେଉଁ ବାହାରେ ବୁଲୁଛନ୍ତି ତାଙ୍କର ତ କିଛି ହେଇପାରୁନି ନା। ଅଙ୍ଗୁର ଦେଶୀ ଶହେ ହଁ, ଏତେ ସାରା ରାବଣ ଜଣେ ବାହାରେ ବୁଲୁଛନ୍ତି, ତାଙ୍କର ତ କିଛି କରିପାରୁନି ଗଭର୍ଣ୍ଣମେଣ୍ଟ। ଖାଲି ତାଙ୍କୁ ଖାଲି ଜେଲ୍ ହେଉଛି, ତାପରେ ପୁଣି ବେଲ୍ ହେଇକି ପୁଣି ଆସୁଛନ୍ତି ଭାରି। ଏବେ ରାବଣ ତ ରାବଣ, ଏବେ ତ ଲାଷ୍ଟକୁ ଝିଅମାନେ ବି ଏବେ ଏଇ ଜିନିଷ କଲେଣି। ଛାଡ଼, କ'ଣ କହିବା, ମାନେ ଏଇ ଯୁଗ ହିଁ ପୁରା ଖରାପ। କଳିଯୁଗରେ ଯାହା କହିବା କଥା ସେଇଟା ହିଁ ପୁରା ଖରାପ ଅଛି। କ'ଣ କହିପାରିବା, କିଛି ଆମେ କହିପାରିବାନି। ଆମେ ଖାଲି ଜନତା, ଆମେ ଖାଲି ଦେଖିପାରିବା, ଆମେ କିଛି କହିଲେ କିଛି ହେବନି। ବଡ଼ ବଡ଼ କ୍ରିଏଟର୍ ବି ଅଛନ୍ତି, ସେମାନେ ବହୁତ କଲେଣି, ତଥାପି କିଛି ହେଇପାରୁନି। ଛାଡ଼, କ'ଣ କରିବା, ଆମେ ତ ଏମିତି ରିଆଲିଟିରେ ଏବେ ବଞ୍ଚୁଛେ, ଆଉ କିଛି କହିବି ହେବନି। ହଁ, ସୋ ଭାଇ ମୁଁ ଏବେ ଆସି ଭୁବନରେ ପହଞ୍ଚି ଯାଇଛି। ଗାଡ଼ି ଗୋଟେ ଜାଗାରେ ରଖିଦେଇକି ଚାଲି ଚାଲି ଗୋଟେ ଜାଗା ଯାଉଛି ମୁଁ ଏବେ। ମୁଁ ଆଉ ଛୋଟୁ ଦୁଇ ଜଣ ଆମେ ଚାଲି ଚାଲି ଯାଉଛୁ। ଆମେ ଏତେ ବଡ଼ ଭ୍ଲଗର ନୁହେଁ ଯେ ଆମକୁ ଏମିତି ଷ୍ଟିକ୍ ଆସେ, ଆମେ ଏମିତି ଏମିତି ବନେଇବୁ ଭିଡ଼ିଓ। ଏତେ ବଡ଼ ଭ୍ଲଗର ଆମେ ନୁହେଁ, ଜଷ୍ଟ ନର୍ମାଲ୍ ଭ୍ଲଗର ଆମେ। ଗୋଟେ ଗୋଟେ ଷ୍ଟାର୍ଟିଂରେ ହୁଏ ଏମିତି, ମୋର ତ ଷ୍ଟାର୍ଟିଂ ହିଁ ଚାଲିଛି। ବଟ୍ ଭ୍ଲଗ୍ ବନାଉଛି, ଗୋଟେ ମନ ଅଛି, ଆଉ ଗୋଟେ ମନରେ ଗୋଟେ ଇଚ୍ଛା ଗୋଟେ ଅଛି କି ଭ୍ଲଗ୍ ବନେଇବା ପାଇଁ। ମୋତେ ସେ ଜିନିଷ ଭଲ ଲାଗେ ଭ୍ଲଗ୍ ଗୋଟେ ନିଜର କିଛି ସ୍ମୃତି ରହିବ, ଆଟଲିଷ୍ଟ ଆଜି ଜୀବନ କାଲିକି ନଥିବ, ଆଟଲିଷ୍ଟ ଭିଡ଼ିଓଟା ଥିବ ନା ୟୁଟ୍ୟୁବରେ ପଡ଼ିଥିବ। ସୋ ଭାଇ ମୁଁ ଏବେ ଆସିକି ପହଞ୍ଚିଗଲିଣି କାଳୀବଜାର ଛକ ଉପରେ ପହଞ୍ଚିଗଲିଣି କିରେ, କାଳୀବଜାର ଛକ ନୁହେଁ କି? ଏଇଠି ଭାଇ ଗୋଟେ ଦେଖନ୍ତୁ ବିଷ୍ଣୁପ୍ରିୟା ମାର୍ଟ ଗୋଟେ ହେଇଛି, ନୂଆଟେ ଓପନ୍ ହେଇଛି ବିଷ୍ଣୁପ୍ରିୟା ମାର୍ଟ। ବହୁତ କିଛି ଡେଭଲପ୍ ହେଇଗଲାଣି ଭୁବନରେ। ମୁଁ ଆସିଥିଲି ବର୍ଷେ ତଳେ, ବର୍ଷେ ତଳେ ଏତେ କିଛି ହେଇନଥିଲା, ଏବେ ବହୁତ କିଛି ଡେଭଲପ୍ ବି ହେଇଗଲାଣି। ଆରେ ଆମେ ଖାଇବା ପା, ଆଉ କୋଉଠି ଖାଇବା?
ଆଗରେ ହୋଟେଲ।
ହୋଟେଲରେ ଖାଇବା ରୋଲ୍ ଯାଇକି
ନାଇଁ, ସେଇ ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ ଖାଇବା ରୋଲ୍ କହୁଛି ଗୋଟେ କଥା। ରେଷ୍ଟୁରାଣ୍ଟ ଭାଇ ଆମେ ରୋଲ୍ ଖାଇବା, ଆମେ ଏତେ ବଡ଼ ଧନୀ ହେଇଗଲୁଣି କେତେବେଳେ ଆମେ ଜାଣିପାରୁନୁ। ଆମେ ସାମାନ୍ୟ 60 ଟଙ୍କା ରୋଲ୍କୁ ଆମେ ଖାଇବୁ 200 ଟଙ୍କା ରୋଲ୍। କି କଥା ତ କହୁଛୁ,
କଥା କଣ କହ?
କିଏ ନେବ କୁହ ଆସିକି। ଏଇଟା ପାଇଁ ଗୋଟେ ଛୋଟବେଳେ ଗୋଟେ ଆମର ବହୁତ ମନ ଥିଲା ଏଇ ଜିନିଷ ନେବା ପାଇଁ, କିନ୍ତୁ ଏବେ ଦେଖୁଛେ କିନ୍ତୁ ଏ ଜିନିଷ ଆମେ ନେଇପାରୁନୁ। କ'ଣ ପାଇଁ ନା ଗୋଟେ ଏଜ୍ ପଳେଇ ଆସେ, ସେ ଏଜ୍ରେ ଆମେ ନେଇଯାଏ, କିନ୍ତୁ ଆମକୁ ଏବେ ଛୁଆ ହେଇଗଲୁଣି କି ଏଇ ଜିନିଷଟା ସବୁ ଆଣୁଛୁ।
ହୋଟେଲ ଆମେ।
ସୋ ଭାଇ ଆମେ ଯାଉଛୁ 100 ଟଙ୍କା ରୋଲ୍ ଖାଇବା ପାଇଁ, 100 ଟଙ୍କା ରୋଲ୍ ଖାଇବା ପାଇଁ ଆମେ ଯାଉଛେ, ଯେଉଁଠିକି 50 ଟଙ୍କା ରୋଲ୍କୁ ଆମେ 100 ଟଙ୍କା ରୋଲ୍ ଖାଇବୁ।
କାଟ କାଟ ଭାଇ, ତମେ ୟୁଟ୍ୟୁବରେ ଆସିବ। ତାର ମେନୁ କାର୍ଡ ଥିବ, ଦେଖି ଦେଖି ପଳେଇ ଆସିବ।
ମେନ୍ ଛକ ଉପରେ ଆମେ ଏବେ ଆସିକି ପହଞ୍ଚିଗଲୁ। ମେନ୍ ଛକ ତ ବହୁତ ସୁନ୍ଦର ସଜେଇଛନ୍ତି, କିନ୍ତୁ ଆମେ ଭାଇ ଖାଇବା ଖୋଜୁଛୁ, ଏପର୍ଯ୍ୟନ୍ତ ଆମକୁ ଖାଇବା ମିଳୁନି। କେଜାଣି କେତେବେଳେ ଖାଇବା ମିଳିବ, କେଉଁଠି ମିଳିବ। ବୁଲି ବୁଲି ଘେରି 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 ହେଇକି ବୁଲିଲେଣି, ଖାଲି ଆଇସ୍କ୍ରିମ୍ ଗୁପଚୁପ୍ ଆଇସ୍କ୍ରିମ୍ ଗୁପଚୁପ୍। ଆରେ ଭାଇ କିଛି ଗୋଟେ ଭଲ ଜିନିଷ କାହିଁ ରୋଲ୍ ଫୋଲ୍ ମିଳନ୍ତା ହେଲେ ଆଟଲିଷ୍ଟ ଟିକେ।
ମୋମୋସ୍।
ନା ଆମେ ମୋମୋସ୍ ଆଗେ ଖାଇବୁ କିଛି ଭାଇ ଗୋଟେ କ'ଣ ଖାଇବୁ। ଆରେ ହୋଟେଲରେ ରେନବୋ, ଇଆଡ଼େ ରେନବୋ ରେଷ୍ଟୁରାଣ୍ଟ ଆଇଲାଣି। ଆଉ ଚାଲ ଯିବା ତ ଆମେଜିଂ କାଫେ ନହେଲେ ଚାଲ ଯିବା।
ରେନିବୋ।
ରେନିବୋ ହଁ ଭାଇ ଦେଖିକି ପିସିଆର ଗାଡ଼ି ଅଛି ଦେଖିକି। ରସ ଜାମୁ ଡାଳିରେ।
Favourite restaurant.
Favourite restaurant ଥିଲା ଯେତେବେଳେ, ମୁଁ ଏବେ କିଛି ଦିନ ହେଲା ଆସିନି ତ ଫେଭରେଟ୍ ନାହିଁ ଏବେ।
ଯାଉଛି।
ଏ ବେଲୁନ୍ ଫେଲୁନ୍ ଦିଅରେ, ଏ ମାଉସୀ ଗୋଟେ ବେଲୁନ୍ଟେ ଦିଅ। ଲୋକ ଲୋକ ଭିଡ଼ରେ ମାଡ଼ ହୁଅନ୍ତି, ଆମେ ଏଠି ବେଲୁନ ଭିତରେ ପଶି ଯାଉଛେ। ଆରେ ସାର୍, ମୁଁ ତ ଏଇଟା ଧରିଛି ବୋଲି ଯାଇପାରୁନି। ସୋ ଭାଇ, ମୁଁ ଏବେ ଆସିକି ରେଷ୍ଟୁରାଣ୍ଟ ଅଛୁ, ଖାଇବା ବସିକି ଦେଖୁଛୁ। ଆମ ଘରେ ପଇସା ଭାଇ ନାହିଁ କିଛି ଖାଇବା ପାଇଁ, ମାତ୍ର 100 ଟଙ୍କା ଅଛି, ଖାଉଛେ ଆମେ।
आज हम फ्री में खाएंगे।
କିଛି ପଇସା ନାହିଁ ଖାଇବା ପାଇଁ, ଖାଲି ପଇସା ଗୋଟେ ଅଧିକ ଅଧିକ ଅଛି, ଦେଖିବା କଥା ଖାଲି ଏଠି ବସିକି। ତନ୍ଦୁର ରୁଟି, ପ୍ଲେନ୍ ନାନ୍, ଗାର୍ଲିକ୍ ନାନ୍ ସେ। ମୋର ଗୋଟେ ରୋଲ୍ଟେ ମଗେଇଦେବି, ପଇସା ନାହିଁ। ତୋର ଭାଇ ଚିକେନ୍ ବିରିୟାନୀ, ତମର ଭାଇ ଚିକେନ୍ ପାର୍ଟି, ପଇସା। ଲଛା ରୋଲ୍, ଲଛା ରୋଲ୍। ହଁ, ବସିକି ଆମେ ଏଇଠି ଦେଖୁଛୁ କ'ଣ ଅର୍ଡ଼ର କରିବୁ କ'ଣ। ବାକି ଆମ ବଜେଟ୍ ବାହାରେ ସବୁ ହେଇଯାଉଛି, ଯେଉଁଟାକି ଆମେ ଆଫୋର୍ଡ଼ ବି କରିପାରିବୁନି। ହଁ, ତମେ ଭ୍ଲଗ୍ ବନଉଛ କି? ମୋବାଇଲ କ୍ୟାମେରା ପଛ କରି ଭ୍ଲଗ୍ ବନଉଛ କି?
ମୁଁ ବନଉଥିଲି, ବନ୍ଦ କରିଦେଲି।
ମନ ଭାଙ୍ଗିଗଲା ତମର ତାହେଲେ। ଆଉ ଗୋଟେ ଗ୍ରୀନ୍ ସାଲାଡ଼ ମଗେଇଲେ ହେବନି? ଗ୍ରୀନ୍ ସାଲାଡ଼ 50 ଟଙ୍କା, ଗ୍ରୀନ୍ ସାଲାଡ଼ 50 ଟଙ୍କା।
ଏ ଭାଇମାନେ ପେ କରନ୍ତୁ, ଆମେ ଗ୍ରୀନ୍ ସାଲାଡ଼ ମଗେଇ ଖାଇବୁ।
ସୋ ଭାଇମାନେ, ଆମେ ପ୍ରାୟ 5-10 ମିନିଟ୍ ହେଲା ୱେଟ୍ କଲୁଣି, ଆମ ଖାଇବା ଆସିନି। ଖାଇବା ଆସିବାକୁ ଏତେ ଲେଟ୍ ହେବ କେଜାଣି। ବସି ବସି ଟିକେ ବୋରିଂ ଲାଗୁନି। କେତେବେଳେ ରାବଣ ପୋଡ଼ି ଦେଖିଯିବୁ, କେତେବେଳେ ବଳଦ ଦେଖିବୁ। ଫୋନ୍ ବି ଭାଇ ଚାର୍ଜ ନାହିଁ, କେତେ ଚାର୍ଜ ବସିବ? ଫୋନ୍ ବି ଚାର୍ଜ ସରିସାରିଲାଣି। ଆଉ କି ଏଇଆ ଯେ ଆଜି ଲାଇନ୍ ବି ରହିବନି, ଲାଇନ୍ ବି କଟିଯିବ, ହଇରାଣ ହେବା। ଆଉ ପାୱାର ବ୍ୟାଙ୍କ ଅଛି, ଯେତିକି ଯାହା ସାହାଯ୍ୟ କରେ, ପାୱାର ବ୍ୟାଙ୍କ ଯାହା ସାହାଯ୍ୟ କରେ, ଆଉ ନହେଲେ କିଛି ହେବନି ପ୍ରାୟ। ଏଇଟା ଭାଇ ହୋଟେଲ ଏଣ୍ଟ୍ରାନ୍ସ। ଭାଇର ସେ ବିରିୟାନୀ, ଚିକେନ୍ ବିରିୟାନୀ ଗୋଟେ ଥିଲା, ଚିକେନ୍ ବିରିୟାନୀ ଗୋଟେ ଅର୍ଡ଼ର ଥିଲା।
ଭାଇ, ଗୋଟେ ସାଧା ପାଣି 10 ଟଙ୍କିଆ ଗୋଟେ ସାଧା ପାଣି ବୋତଲ।
ଏ ନେରେ ତୋର ନେ।
ଭାଇ, ସାଧା ପାଣି ବୋତଲ।
ଲୋକଟା ଚିକେନ୍ ବିରିୟାନୀ ପଳେଇଲା, ମୋର ଏପର୍ଯ୍ୟନ୍ତ ଖାଇବା ଆସିନି। ଏଇ ୟାର ଚିକେନ୍ ବିରିୟାନୀ ପଳେଇଲା ଆଗେ।
ଆଇଲେ ଟେବୁଲଟା ଟିକେ ଆଗକୁ।
ଏଇଟା ଭାଇ ଆସିକି ମୋ ରୋଲ୍ ପହଞ୍ଚିଗଲା, ତାର ବିରିୟାନୀ। ପାଣି ଟିକେ ପିଆ ହେଲା ଏଇନା, ତାପରେ ବିରିୟାନୀଟା ଷ୍ଟାର୍ଟ ହେବ। ଭୋକ ଯେତେ ଜୋର ଅଛି ଭାଇ, ଖାଇବୁ ପୁରା ଏଇନା ଅଲଗା ପ୍ରକାର ହିଁ ଖାଇବୁ। ଭାଇ, ହୋଟେଲ ଭଲ ଅଛି, ଏଣ୍ଟ୍ରାନ୍ସ ବି ଭଲ ଅଛି। ମୁଁ ଖାଲି ଶୁଣିଥିଲି କି ହଁ କ'ଣ ଭଲ ଦେଉନାହାନ୍ତି, because ମୁଁ ଆଗରୁ ଖାଇଥିଲି ଯେଉଁଠି ମୋତେ ଭଲ ଜିନିଷ ଦେଇଥିଲେ। ଏବେ ଟିକେ ଟ୍ରାଏ କରିବା କେମିତି ଲାଗୁଛି, କେମିତି ଜିନିଷ ବି ଦେଉଛନ୍ତି। ରୋଲ୍ ଥରେ କେତେ, I think 1 year ହେବ ବୋଧେ ମୁଁ ରୋଲ୍ ହିଁ ଏଠି ଖାଇଥିଲି, ତାପରେ ଖାଇନଥିଲି ଆଉ।
ଭାଇ, ମୁଁ 10 ବର୍ଷ ହେଲା ଖାଇନଥିଲି।
ଜମାଟୋ ସସ୍ ଦେଇନାହାନ୍ତି। ଏ ତୁ ବା ଖାଇଥିଲୁ, ମୋ ଜନ୍ମଦିନରେ ଖାଇଥିଲି, ଆସିବେ ତ ଚିକେନ୍ ରୋଲ୍ ଖାଇଥିଲ ବା, ଚିକେନ୍ ବିରିୟାନୀ। ଭାଇ, ସେ ମୋ ସାଙ୍ଗଟେ କ'ଣ ଫୋନ୍ କଲାଣି, ରହ। ତୁ ସିନେମାଟିକ୍ ଆସୁନୁ, ମୁହଁ ଟିକେ ଦେଖେଇ ଦଉନୁ, ହେଲେ ତୋର ବି ଫଲୋଅର୍ସ ଗେନ୍ ହେଇଯିବ। ହଉ ଭାଇ, ଟେଷ୍ଟ ଭଲ ଅଛି। ତୋ ବିରିୟାନୀ ଟେଷ୍ଟ କେମିତି ଅଛି ରେ?
इतना भी ज़्यादा नहीं है, इतनी भी बुरी नहीं है।
ଭଲ ଅଛି, ଓଭରଅଲ୍ ଭଲ ଅଛି। ସେ କହିବାକୁ ଚାହୁଁଛି ଓଭରଅଲ୍ ଭଲ ଅଛି, ଏତେ ବି ଖରାପ ନାହିଁ ଭାଇ। ଆପଣମାନେ ଆସନ୍ତୁ ଏଠି ଭୁବନେଶ୍ୱର, ଏଠିକି ପଳେଇ ଆସିବେ, ଏ ରେଷ୍ଟୁରାଣ୍ଟ ଆସିବେ, ଖାଇବେ, ପେଟ ଫୁଲ୍, ଟେଷ୍ଟ ଭଲ ଅଛି। ତ ଭାଇ, ଏଇଠି ମୋ ଖାଇବା ସରିଯାଇଛି, ବାକି ୟାର ଖାଇବା ସରିନି। ମୋ ଖାଇବା ସରିଯାଇଛି, ବଟ୍ ମୁଁ ଏଠି ବସିଛି, ଆଉ କ'ଣ କରିବି? ଆଉ ଯାହାର ଜଣ ତ ଖାଇବା ସରିଛି, ଆଉ ଜଣ ତ ସରିନି, କ'ଣ କରିବା? ଯାଇ ବି ହେବନି ନା। କଚୁମ୍ବରଟା ନ ପିଇଲେ ତୋର ହେବନି, ପିଇନି ବେଶ, ରାତିରେ ଶୋଇପାରିବୁନି, ନାଚିବୁ କ'ଣ ତୁ ଆଉ?
ଏ
ଏ ତ ଭାଇ, ଏଇଠି ବସିକି ମୋ ଦିମାଗରେ ଗୋଟେ ଥଟ୍ ଅଛି। ଆରେ ଭାଇ, କ'ଣ ଲାଇନ୍ ଫାଇନ୍ କଟିଗଲା ଏବେ ୟାର? ଅନ୍ଧାର ହେଇଗଲା କ'ଣ ବେ? ହଁ, ନେଳି ଲାଇଟ୍ ମାରିନି। ଲୋକମାନେ ନନଭେଜ୍ ଖାଆନ୍ତି, ଠିକ୍ ଅଛି, ନନଭେଜ୍ ଖାଇକି ବି ହେଇଥିବ, କେଦାରନାଥ ହିଁ ଯାଇଛି।
ଏଟା କହିଲି କେଦାରନାଥ।
ହଁ, ଲୋକ ନନଭେଜ୍ ଖାଆନ୍ତି, ନନଭେଜ୍ ଖାଇକି ବି ଠାକୁରଙ୍କୁ ପୂଜା କରନ୍ତି, ଭକ୍ତି ଭାବରେ ଦେଖାନ୍ତି। ଯଦି ତାଙ୍କୁ କୋଶ୍ଚିନ୍ କରିବ,
ମୋ ମନରେ ଏତେ ଦୁଃଖ ଯେ ମୁଁ କଳ୍ପନା କରିପାରୁନି।
ଏଇଠି କହ, ଏଇଠି କହ, ଅଡ଼ିଏନ୍ସ ଶୁଣିବେ ଏଇଠି, ମୁଁ ବି କହିପାରେ।
ମୁଁ କହୁଛି କ'ଣ ଅଡ଼ିଏନ୍ସ?
ଏଇଠି କହୁନି, ଏଇଠି ଅଛନ୍ତି ସମସ୍ତେ।
ମୋ ମନରେ ଏତେ ଦୁଃଖ ଯେ ମୁଁ କଳ୍ପନା କରିପାରିବିନି। କେତେ ଗାର୍ଲଫ୍ରେଣ୍ଡ ଆସିଛନ୍ତି, କେତେ ଯାଇଛନ୍ତି, ମୁଁ ସେଥିରୁ ମୁଁ ଏବେ ଏକଲା।
ନା, ମୁଁ ଏବେ ଟପିକ୍ ଉଠେଇଛି, ନନଭେଜ୍ ଖାଆନ୍ତି ଲୋକ, ତଥାପି ଭକ୍ତି କରନ୍ତି କେମିତି ଠାକୁରଙ୍କୁ? ଆମେ ଯଦି ଗୋଟେ କୋଶ୍ଚିନ୍ ବି କରିଦେବା, ନାଇଁ, ଯଦି ଗୋଟେ କୋଶ୍ଚିନ୍ କରିବ କି ତମେ ଭାଇ ନନଭେଜ୍ କାହିଁ ଖାଉଛ, ନା ଆମକୁ ଭଲ ଲାଗେ ନନଭେଜ୍।
ଯଦି ମାଣ୍ଡୁ ଭକ୍ତ ମାନେ ତାଙ୍କୁ
ସେଥିରେ ଠାକୁର ମନା କରୁନାହାନ୍ତି କି ଆମେ ସେ ନନଭେଜ୍ ଖାଇବା ପାଇଁ ଠାକୁର ମନା କରୁନାହାନ୍ତି। ଏପଟେ ଭାଇ ଏଇଟା ଗୋଟେ ଜିନିଷ ଥାଏ, ଯେଉଁମାନେ ପାପ କାମ କରନ୍ତି ନା ସେମାନେ ଆଗକୁ ଯାଆନ୍ତି, ଯେଉଁମାନେ ଭଲ କାମ କରନ୍ତି ସେମାନେ କେବେ ଆଗକୁ ଯାଇପାରନ୍ତିନି। ଏଇ ଜିନିଷଟା କ'ଣ ପାଇଁ ହୁଏ କେଜାଣି, ମୁଁ ଜାଣିନି। ମୋ ସହିତ ଖାସ୍ କରି ହେଉଛି। ସେ ଭାଇ, ମୋ କଥା ଯଦି କହିବି ଭାଇ, ମୁଁ ନନଭେଜ୍ ଟୋଟାଲି ଖାଏନି।
ଆଗରୁ ଛୋଟବେଳେ ଏତିକି ଆମର ଆଇଡ଼ିଆ ନଥାଏ କି ଆମେ ନନଭେଜ୍ ଖାଇଲେ ପାପ କି କ'ଣ। ଏବେ ତ ମୁଁ ଖାଏନି ନନଭେଜ୍, ଫିର୍ ବି ଭାଇ ମୁଁ ଦେଖୁଛି ମୋ ଆଗରେ ଲୋକମାନେ ଏତେ ପାପ କାମ କରିକି ବି ସେ ପୁରା ଆଗକୁ ଯାଉଛନ୍ତି, କିନ୍ତୁ ଆମେ ଟୋଟାଲି ଆଗକୁ ହିଁ ଯାଇପାରୁନୁ। କ'ଣ କରିବା ଭାଇ, ଯାହାର ଯାହା ଲେଖା ଥାଏ ସେଇଆ ହିଁ ଘଟିଥାଏ, ଏତିକି ହିଁ ମୁଁ ଜାଣିଛି। ପ୍ରେମାନନ୍ଦ ମହାରାଜ ବି କହିଥିଲେ ଯାହା ଲେଖା ହେଇକି ଆସିଥାଏ ସେତିକି ହିଁ ଘଟିଥାଏ। ଆମେ ଯଦି ଅଧିକ ଭାବିବା କିଛି ହେବନି। ଖାଉନୁ, ଜଲ୍ଦି ଯିବାର, ଆପଣ ଇଆଡ଼େ ପୋଡ଼ା ସରିଲାଣି।
ରାବଣ ଏଇଠି ଦେଖ, ଇଆଡ଼େ ରାବଣ।
ଖାଇବା ଗୋଟେ ଯଦି କହିବି ଭାଇ, ରେଷ୍ଟୁରାଣ୍ଟ ଆପଣ ଆସନ୍ତୁ, ଦ ଆମେଜିଂ କ୍ୟାଫେ ରେଷ୍ଟୁରାଣ୍ଟ ଆସନ୍ତୁ। ମୁଁ ତ ଭାଇ ପର୍ସନାଲ୍ ରେକମେଣ୍ଡ କରିବି କି ଆମେଜିଂ କ୍ୟାଫେ ଆସନ୍ତୁ, ଖାଆନ୍ତୁ, ଭଲ ଲାଗୁଛି। ଆଗରୁ ଗୋଟେ ତାଙ୍କର ଆଇଟମ୍ଟେ ଥିଲା ଯେଉଁଟା ମୁଁ ଖାଏ, ଏବେ ସେ ଆଇଟମ୍ଟା ନାହିଁ, ଯେଉଁଟାକି ଆମର ସ୍ପେଶିଆଲ୍ ଭେଜ୍ ବିରିୟାନୀ ଗୋଟେ ଥିଲା, ଏବେ ସେଇଟା ନାହିଁ। ବିରିୟାନୀ ଉପରେ ହଉ କି ରୋଲ୍ ଉପରେ ହଉ, ଭଲ ଜିନିଷ ହିଁ ଦିଅନ୍ତି। ଆପଣମାନେ ଆସନ୍ତୁ। କ'ଣ ମୋତେ ଦେଖାଉଛି ମଝିରେ ମଝିରେ? ଏଇଟାରେ ଗ୍ରୀନାର ମାଇକ୍ଟା ଏଇଟା ଗ୍ରୀନାର କୁକି। ହଁ, ପର୍ସନାଲ୍ ରେକମେଣ୍ଡ ଯଦି କରିବି ଭାଇ, ଆପଣ ଏଠିକି ଆସନ୍ତୁ, ଖାଆନ୍ତୁ, ଭଲ ଲାଗିବ ଖାଇବା। ମୁଁ ତ ଭାଇ ମୋ ତରଫରୁ ରେଡ଼ି।
ଭାଇମାନେ, ମୁଁ ଏବେ ଆସିକି ପହଞ୍ଚିଗଲି ଠାକୁରଙ୍କ ପାଖରେ। ଠାକୁର ଏବେ ଏଇଠି ଗୋଟେ ଲାଇନ୍ ପୁରା ଛିଡ଼ା ହେଇଛନ୍ତି। ସେ ଯାହା ଯାଉ ପୁରା ସକାଳ ହେଇଯିବ, ମୁଁ ଏତିକି ଯାହା ଭାବୁଛି। ଆଉ ଭାଇ, ଭିଡ଼ ତ ବହୁତ ହେଇଛି ଏଠି। ଆରେ, ଲାଇନ୍ ଆଇଲେ ନାଇସ୍। ଗୋଟେ ସର୍ଟ ନେଇଯିବା। ହଁ ଭାଇ, ଭିଡ଼ ତ ବହୁତ ହେଇଛି, ବାକି କିଛି ଗୋଟେ ଗୋଟେ ଜାଗାରେ କିଛି ଦେଖେଇ ପାରୁନି ବି, because ଭିଡ଼ିଓ ମାନେ ସବୁ ପୁରା ଲେଜର ଲାଇଟ୍ ହିଁ ୟୁଜ୍ କରୁଛନ୍ତି। ସେଇଠି ତ ଭାଇ ବହୁତ ଡର ଲାଗୁଛି ସବୁ ଜିନିଷ ୟୁଜ୍ କରିବା ପାଇଁ ହେଲେ। ଏଇଠି ସବୁ ଠାକୁର ପୁରା ଆସିଲେଣି ଭାରି। ଆଉ କିଛି ଠାକୁର ଅଛନ୍ତି ଏଠି, ଦୁର୍ଗା ଛକରେ ଦୁର୍ଗା ଠାକୁର ଅଛନ୍ତି, ସେ ଏଇଠିକି ଆସିନାହାନ୍ତି, ବଟ୍ ଏଇଠିକି ବହୁତ ଗୁଡ଼ିଏ ଠାକୁର ଏବେ ଆସିଲେଣି ଭାରି।
କୁଆଡ଼େ ଯାଉଛ?
ଭାଇ, ଏଇଠି ଗୋଟେ ଦେଖନ୍ତୁ, ୟୁନିକ୍ ମୂର୍ତ୍ତି ଗୋଟେ ଅଛି। ନାଇସ୍।
ଏଇ ତାର ପାଖରେ ଲାଗିଲା ନାନୀ, ତାର ପାଖରେ କିଛି ଲାଗିଲା। ନିଅ, ଧର। ଭଲସେ କର, ଗୋପ୍ରୋ ସୁଟ୍ କରୁଛି।
ଚଲୋ।
ଲୋକ ଚାରିଆଡ଼େ ଲୋକ ଦେଖ, ଲୋକ। ସो ଭାଇମାନେ, ମୁଁ ଚାରିପାଖେ ନା ବହୁତ ଲୋକ ପୁରା କଥା ଅଛନ୍ତି। ଯେହେତୁ ମାଆଙ୍କ ଟାଇମ୍ ହେଇଗଲାଣି, ମା ବି ଏବେ ଆସୁଛନ୍ତି। ବଳଯାତ୍ରା ଅଲରେଡ଼ି ସରିଗଲାଣି, ଡିଜେ ସବୁ ବନ୍ଦ କରିଦେଲେ ନା, ତ ସେଇଥିପାଇଁ ବହୁତ ଜଲ୍ଦି ବଳଯାତ୍ରା ସରିଯିବ। ତାପରେ ଏବେ ମା ଆସିବେ, ମାଆଙ୍କୁ ଦେଖିବା ପାଇଁ ଲୋକ ପୁରା ଏଠି ଭିଡ଼ ଅଛନ୍ତି। ଏଇ ଭିଡ଼ିଓରେ ଏତିକି ହିଁ ଥିଲା ଆଜିର ବ୍ଲଗ୍। ବାକି ବହୁତ ଗୁଡ଼ିଏ କଣ୍ଟେଣ୍ଟ ମିସ୍ ହେଇଯାଇଛି, ବହୁତ ଗୁଡ଼ିଏ ସାଇର ମିସ୍ ହେଇଯାଇଛି, because ମାନେ ଲେଜର ଲାଇଟ୍ ୟୁଜ୍ କରୁଥିଲେ। ଲେଜର ଲାଇଟ୍ ୟୁଜ୍ କଲେ ଭାଇ ଥୋଡ଼ି ନା ଭିଡ଼ିଓ ବନେଇ ହେବ, କିଛି ବି ବନେଇ ବି ହେବନି ଭିଡ଼ିଓ। ବାକି ଯେତିକି ହେଇଛି ଦିଲ୍ ସେ ସୁଟ୍ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ଆଉ ଗୋଟେ କ'ଣ ଗୋଟେ ଆଣିବା, ଟପିକ୍ ଗୋଟେ ଖୋଜି ଖୋଜି ଆଣିବା। ବାଏ ବାଏ।